ଆଜିର ପ୍ରଥମ ଖବର, ଟାରିଫ ହ୍ରାସ କଲା ଆମେରିକା। 25%ରୁ 18%କୁ ହ୍ରାସ କଲେ ଡୋନାଲ୍ଡ ଟ୍ରମ୍ପ। ବର୍ତ୍ତମାନ ଟାରିଫ ହ୍ରାସ କରିଛି ଆମେରିକା। ଆଗକୁ ପୁରା 25% ଯାକ ହ୍ରାସ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥାବାର୍ତ୍ତା ପରେ ଟାରିଫ ହ୍ରାସ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରୁଥ୍ ସୋସିଆଲ ମିଡିଆରେ ଏହି ଘୋଷଣା କରିଛନ୍ତି ଟ୍ରମ୍ପ। ଭାରତୀୟ ସାମଗ୍ରୀ ଉପରେ ଶୁଳ୍କ 25%ରୁ କମାଇ 18% କରାଯାଇଥିବା ଘୋଷଣା ହୋଇଛି। ଏହା ବଦଳରେ ଭାରତ ମଧ୍ୟ ଆମେରିକୀୟ ସାମଗ୍ରୀ ଉପରୁ ଟ୍ୟାକ୍ସ କମାଇବାକୁ ରାଜି ହୋଇଛି। ଏହି ଚୁକ୍ତିର ସବୁଠାରୁ ବଡ଼ ସର୍ତ୍ତ ହେଉଛି, ଭାରତ ଏବେ ରୁଷିଆଠାରୁ ଶସ୍ତା ଅଶୋଧିତ ତେଲ କିଣିବା ବନ୍ଦ କରିବ କିମ୍ବା ବହୁତ ଭାବରେ କମାଇଦେବ। ନମ୍ବର 2, ସରକାରଙ୍କର ବଡ଼ ପଦକ୍ଷେପ। ଏଣିକି ଇ ଲଟେରୀରେ ମିଳିବ ବାଲି ଏବଂ ପଥର ଖଣି। ସମସ୍ତ ଖଣିଜ ସମ୍ପଦ ଉପରେ ଦୀର୍ଘ ବର୍ଷ ଧରି ରହିଥିବା ଏକଚାଟିଆ କୃତ୍ରିମ ଦର ବୃଦ୍ଧିରେ ବ୍ରେକ୍ ଲଗାଇବାକୁ ରାଜ୍ୟ ସରକାର ଓଡ଼ିଶା ଲଘୁ ଖଣିଜ ରିହାତି ନିୟମ 2025 ଗାଇଡଲାଇନ୍ ପ୍ରଣୟନ କରିଛନ୍ତି। ଏହି ସଂଶୋଧିତ ନିୟମ ମାଧ୍ୟମରେ ରାଜ୍ୟରେ ଲଘୁ ଖଣିଜ ସମ୍ପଦର ଲିଜ୍ ପାଇଁ ଖୋଲା ଟେଣ୍ଡର ପରିବର୍ତ୍ତେ ଇ ଲଟେରୀ ବ୍ୟବସ୍ଥା, ସର୍ବାଧିକ ବିକ୍ରୟ ମୂଲ୍ୟ ନିର୍ଦ୍ଧାରଣ ସହିତ ଜଣେ ବ୍ୟକ୍ତି ବା ପରିବାର ପାଇଁ ଲିଜ୍ର ସୀମା ଧାର୍ଯ୍ୟ କରିବା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ରାଜ୍ୟ ଇସ୍ପାତ ଏବଂ ଖଣି ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ବିଜ୍ଞପ୍ତି ଅନୁଯାୟୀ ଏକଚାଟିଆ କାରବାର କିମ୍ବା କାର୍ଟେଲାଇଜେସନ ରୋକିବା ସକାଶେ ସରକାର ଇ ଲଟେରୀ ବ୍ୟବସ୍ଥା ଲଗାଇଛନ୍ତି। ଲଘୁ ଖଣିଜ ସମ୍ପଦର ଲିଜ୍ ପାଇଁ ନିଲାମ ଡକା ହେବ ନାହିଁ। ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସ୍ଥିର ଅତିରିକ୍ତ ଚାର୍ଜରେ ଇ ଲଟେରୀ ମାଧ୍ୟମରେ ଯୋଗ୍ୟ ବ୍ୟକ୍ତିକୁ ଚୟନ କରାଯିବ। ଆବେଦନକାରୀଙ୍କୁ ଏସ୍ଏମ୍ଏସ୍ଟିସି ପୋର୍ଟାଲରେ ଫର୍ମ ସିରେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। 10,000 ଟଙ୍କା ଅଣଫେରସ୍ତ ଆବେଦନ ଫି ଜମା ସହିତ 10% ଅମାନତ ରାଶି ଜମା କରିବାକୁ ପଡ଼ିବ। ନମ୍ବର 3, ନୂଆ ରୂପ ପାଇବ ମିଶନ ଶକ୍ତି। ଆଇଡି କାର୍ଡ ସହିତ ମିଳିବ ସ୍ମାର୍ଟଫୋନ୍। ଉତ୍କଳ ଦିବସରୁ ଡ୍ରେସ୍ କୋଡ୍ ଏବଂ ଶାଢ଼ୀରେ ରହିବ ଓଡ଼ିଆ ଅସ୍ମିତାର ଝଲକ। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ମିଶନ ଶକ୍ତି ମହିଳାଙ୍କୁ ସ୍ମାର୍ଟଫୋନ୍ ମିଳିବ, ନୂଆ ୟୁନିଫର୍ମ ମିଳିବ ଏବଂ ନୂଆ ଆଇଡି କାର୍ଡ ଦିଆଯିବା ନେଇ ଉପମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଉତ୍କଳ ଦିବସରୁ ଏହି ସବୁ ସୁବିଧା ଲାଗୁ ହେବ। ସ୍ମାର୍ଟଫୋନ୍ କମ୍ୟୁନିଟି ରିସୋର୍ସ ପର୍ସନକୁ ମିଳିବ। 46,000 ସିଆର୍ପିଙ୍କୁ ସ୍ମାର୍ଟଫୋନ୍ ମିଳିବ। ମିଶନ ଶକ୍ତି ମହିଳାଙ୍କୁ ଦିଆଯିବାକୁ ଥିବା ଶାଢ଼ୀରେ ଓଡ଼ିଆ ଅସ୍ମିତାର ଝଲକ ରହିବ। ନମ୍ବର 4, ଏଣିକି ଫାଇଲ୍ ବଦଳରେ ଚିଠି ଏବଂ ଇମେଲ୍ ଜରିଆରେ ମଗାଯିବ ସ୍ପଷ୍ଟୀକରଣ। ବ୍ୟବସ୍ଥା ବଦଳାଇବାକୁ ଜିଲ୍ଲା ପ୍ରଶାସନର ଉଦ୍ୟମ। ଏଣିକି ଫାଇଲ୍ ଆଉ ଟେବୁଲରୁ ସେ ଟେବୁଲ କି ଏ ଅଫିସରୁ ସେ ଅଫିସକୁ ଘୁରି ବୁଲିବନି। ସେହିଭଳି ଫାଇଲଗୁଡ଼ିକ ଅନାବଶ୍ୟକ ଭାବରେ କୌଣସି ଅଧିକାରୀଙ୍କର ଟେବୁଲରୁ କି ନିର୍ଦ୍ଦିଷ୍ଟ ଦପ୍ତରରେ ଦୀର୍ଘଦିନ ଧରି ପଡ଼ି ରହିବ ନାହିଁ। ସ୍ପଷ୍ଟୀକରଣ କିମ୍ବା ଅତିରିକ୍ତ ଦସ୍ତାବିଜ ଦରକାର ଥିଲେ ଫାଇଲ୍ସଗୁଡ଼ିକ ପୁଣି ଥରେ ମୂଳ କାର୍ଯ୍ୟାଳୟକୁ ଫେରାଯିବ ନାହିଁ। ଏହା ପରିବର୍ତ୍ତେ ଅଧିକାରୀମାନେ ଔପଚାରିକ ଚିଠି ଏବଂ ଅଧିକୃତ ଇମେଲ୍ ଜରିଆରେ ଆବଶ୍ୟକ ତଥ୍ୟ କିମ୍ବା ଦସ୍ତାବିଜ ମାଗିବେ। ଇଜ୍ ଅଫ୍ ଡୁଇଂ ବିଜନେସ୍ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏଭଳି କଟକ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି। କଟକ ଜିଲ୍ଲାପାଳଙ୍କର ଏହି ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି ହୋଇଛି। ସରକାରୀ କାର୍ଯ୍ୟଧାରାକୁ ସରଳୀକରଣ କରିବା ପାଇଁ ଏଭଳି ବ୍ୟବସ୍ଥା ଲାଗୁ କରାଯାଇଛି। ତେବେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଏବଂ ସଂଲଗ୍ନ କାର୍ଯ୍ୟାଳୟଗୁଡ଼ିକ ମଧ୍ୟରେ ଫାଇଲ୍ ଆଦାନ ପ୍ରଦାନ ପ୍ରକ୍ରିୟାକୁ ଏହା ଆହୁରି ସରଳ କରିବ। ନମ୍ବର 5, ଫିଟିବ ଜାତୀୟ ଜଳମାର୍ଗ। ଆଗକୁ ଓଡ଼ିଶାର ଜଳପଥରେ କୋଇଲା ଏବଂ ତୈଳ ପରିବହନ। ବ୍ରାହ୍ମଣୀରେ ଚାଲିବ ଜାହାଜ। ତାଳଚେରରୁ ଧାମରା ଏବଂ ପାରାଦୀପକୁ ଜଳପଥରେ ହେବ କୋଇଲା ପରିବହନ। ବହୁ ପ୍ରତୀକ୍ଷିତ ଯୋଜନାକୁ ଏବେ ମିଳିବ ଗତି। ମୋଦି ସରକାର ଏଥର ବଜେଟରେ ଜାତୀୟ ଜଳପଥ 5 ଘୋଷଣା କରିବା ପରେ ଓଡ଼ିଶାରେ ପରିବହନର ନୂଆ ଆଶା ମିଳିଛି। ରାଜ୍ୟ ପରିବହନ ବିଭାଗ ସୂଚନା ଅନୁସାରେ ଖଣିଜ ବହୁଳ ତାଳଚେର ଏବଂ ଅନୁଗୁଳରୁ ଶିଳ୍ପ ହବ୍ କଳିଙ୍ଗନଗର ଏବଂ ବନ୍ଦର ନଗରୀ ପାରାଦୀପ ଏବଂ ଧାମରାକୁ ସଂଯୋଗ କରିବ ବର୍ତ୍ତମାନ ଜାତୀୟ ଜଳପଥ 5। ଏହି ଜଳପଥ ସଂଯୋଗ ହେଲେ ରାଜ୍ୟରେ ଶିଳ୍ପ ଏବଂ ଖଣିଜ ଜନିତ ପରିବହନ କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। ପରିବହନ ଖର୍ଚ୍ଚ ଶସ୍ତା ହେବା ସହିତ ପ୍ରଦୂଷଣ କମିବ। ସଡ଼କରେ ଟ୍ରାଫିକ୍ ଭିଡ଼ କମିବା ସହିତ ଦୁର୍ଘଟଣା ମଧ୍ୟ ହ୍ରାସ ପାଇବ। ନମ୍ବର 6, ଅଫଲାଇନ୍ ନୁହେଁ, କେବଳ ଅନଲାଇନରେ ହେବ ବଦଳି ଆବେଦନ। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ପାଇଁ ନୂଆ ପୋର୍ଟାଲ ହେଲା ଲଞ୍ଚ। ସ୍ୱାସ୍ଥ୍ୟ ବିଭାଗର ଡାକ୍ତର, ଅଧିକାରୀ ଏବଂ କର୍ମଚାରୀଙ୍କର ବଦଳି ପାଇଁ ନୂଆ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଣିକି ଅଫଲାଇନରେ କୌଣସି ବଦଳି ଆବେଦନ ଗ୍ରହଣ ହେବ ନାହିଁ। ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ପୋର୍ଟାଲ ଆରମ୍ଭ କରିଛି। ବଦଳି ଚାହୁଁଥିବା ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ଏହି ପୋର୍ଟାଲରେ ନିଜର କାଗଜପତ୍ର ସହିତ ଆବେଦନ କରିପାରିବେ। ବଦଳି ସମ୍ବନ୍ଧୀୟ ତଥ୍ୟ ଏବଂ ଅନୁପାଳନ ସମ୍ପର୍କରେ ତଦାରଖ ଲାଗି ଜିଲ୍ଲା ସ୍ତରରେ ଜଣେ ଲେଖାଏଁ ସଂଯୋଗକୁ ଦାୟିତ୍ୱ ମିଳିଛି। କର୍ମଚାରୀମାନେ ପ୍ରତିବର୍ଷ ଜାନୁଆରୀ 15ରୁ ଫେବୃଆରୀ 14 ଭିତରେ ପୋର୍ଟାଲରେ ଆବେଦନ କରିପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଏନେଇ ସମସ୍ତ ସିଡିଏମ୍ଓ, ପିଏଚ୍ଓଙ୍କ ସମେତ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅବଗତ କରାଯାଇଛି। କର୍ମଚାରୀଙ୍କର ବଦଳି ଆବେଦନକୁ ଗ୍ରହଣ କଲା ପରେ ଖାଲି ଥିବା ପଦବୀ ଅନୁଯାୟୀ ନିଯୁକ୍ତି ଦିଆଯିବ। ଆବେଦନକାରୀ ପୋର୍ଟାଲରେ ଚାକିରି ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ଦାଖଲ କରିବେ। ନମ୍ବର 7, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସିର ଖବର। ମାଗଣା ଚାଉଳ, ଗହମକୁ ନେଇ ଆସିଲା ନୂଆ ଅପଡେଟ୍। ଇ କେୱାଇସି ପ୍ରକ୍ରିୟାକୁ ଆହୁରି ସରଳ କରିଛନ୍ତି ସରକାର। ଯେଉଁମାନେ ଏପର୍ଯ୍ୟନ୍ତ ଇ କେୱାଇସି ସମାପ୍ତ କରିନାହାନ୍ତି, ସେମାନଙ୍କୁ ଅତିରିକ୍ତ ସମୟ ଏବଂ ସହଜ ବିକଳ୍ପ ଦିଆଯାଇଛି। ଏହା ବୃଦ୍ଧ, ଗ୍ରାମାଞ୍ଚଳରେ ରହୁଥିବା ଏବଂ ପ୍ରଯୁକ୍ତି ବିଦ୍ୟା ନଥିବା ଲୋକଙ୍କୁ ଯଥେଷ୍ଟ ଆଶ୍ୱସ୍ତି ଦେବ। ନୂଆ ନିୟମ ଅନୁଯାୟୀ ଇ କେୱାଇସି କେନ୍ଦ୍ର ସଂଖ୍ୟା ଆହୁରି ବୃଦ୍ଧି କରାଯାଇଛି। ନୂଆ ନିୟମ ରାସନ ବଣ୍ଟନରେ ସ୍ୱଚ୍ଛତା ଆଣିବ। ପ୍ରତ୍ୟେକ କାର୍ଡଧାରକ କେତେ ରାସନ ପାଇବେ ଏବଂ କେବେ ପାଇବେ, ସେ ବିଷୟରେ ସ୍ପଷ୍ଟ ସୂଚନା ଜାଣିପାରିବେ। ଏହା କଳାବଜାରୀ ଏବଂ ଅପବ୍ୟବହାରକୁ ମଧ୍ୟ ରୋକିବ। ତା ସହିତ ଦେଶର ଯେକୌଣସି ସ୍ଥାନରୁ ରାସନ ପାଇବା ପୂର୍ବ ଅପେକ୍ଷା ସହଜ ହେବ। କାମ ପାଇଁ ଅନ୍ୟ ରାଜ୍ୟକୁ ଯାଉଥିବା ଲୋକମାନଙ୍କୁ ଆଉ ସ୍ଥାନୀୟ ରାସନ କାର୍ଡ ପାଇବାର ଆବଶ୍ୟକତା ରହିବ ନାହିଁ। ଏହି ନିୟମ ଶ୍ରମିକ ବର୍ଗ ଏବଂ ପ୍ରବାସୀ ଶ୍ରମିକଙ୍କ ପାଇଁ ଲାଭଦାୟକ ହେବ। ନୂଆ ନିୟମଗୁଡ଼ିକ ଗରିବ ଏବଂ ମଧ୍ୟବିତ୍ତ ପରିବାରକୁ ସର୍ବାଧିକ ଲାଭ ଦେବ। ସୀମିତ ଆୟ ଥିବା ଲୋକଙ୍କ ପାଇଁ ଏହି ପରିବର୍ତ୍ତନଟି ଆଶ୍ୱସ୍ତିକର ହେବ। ଏହା ବ୍ୟତୀତ ମହିଳା, ବରିଷ୍ଠ ନାଗରିକମାନେ ମଧ୍ୟ ଏହି ନୂଆ ବ୍ୟବସ୍ଥା ଅଧୀନରେ ସହଜରେ ରାସନ ପାଇପାରିବେ। ନୂଆ ନିୟମ ଲାଗୁ ହେବା ପରେ କାର୍ଡଧାରୀମାନଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। କେବଳ ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ଆଧାର ଏବଂ ରାସନ କାର୍ଡ ଲିଙ୍କ ହୋଇଛି। ଯଦି ଆପଣଙ୍କୁ କୌଣସି ସୂଚନା ଅପଡେଟ୍ କରିବାକୁ ପଡ଼ିବ, ତେବେ ସମୟ ଭିତରେ ଆପଣଙ୍କର ନିକଟସ୍ଥ ରାସନ ଅଫିସ କିମ୍ବା ସରକାରୀ ପୋର୍ଟାଲକୁ ପରିଦର୍ଶନ କରିବେ। ଅନେକ ଲୋକ ଚିନ୍ତିତ ଯେ ନୂଆ ନିୟମ ଯୋଗୁଁ ରାସନ କାଟ ହେବ କିମ୍ବା ସେମାନଙ୍କର କାର୍ଡଟି ବାତିଲ ହୋଇଯିବ, କିନ୍ତୁ ତାହା ନୁହେଁ। ସରକାର ସ୍ପଷ୍ଟ କରିଛନ୍ତି ଯେ ଯେକୌଣସି ପରିସ୍ଥିତିରେ ଯୋଗ୍ୟ ବ୍ୟକ୍ତିମାନଙ୍କ ପାଇଁ ରାସନ ବନ୍ଦ କରାଯିବ ନାହିଁ। ନମ୍ବର 8, ସୁବିଧା ହେବ ଜମି କିଣାବିକା। ଫେବୃଆରୀ 5ରୁ କାର୍ଯ୍ୟକ୍ଷମ ହେବ ନୂଆ 57ଟି ସବ୍ ରେଜିଷ୍ଟର ଅଫିସ। ରାଜ୍ୟରେ କାର୍ଯ୍ୟକ୍ଷମ ହେବ 57ଟି ସବ୍ ରେଜିଷ୍ଟର ଅଫିସ ବା ଉପନିବନ୍ଧନ କାର୍ଯ୍ୟାଳୟ। ଫେବୃଆରୀ 5ରୁ କାର୍ଯ୍ୟକ୍ଷମ କରାଯିବ। ଜମି କିଣାବିକା ଏବଂ ପଞ୍ଜୀକରଣରେ ସୁବିଧା ମିଳିବ। ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ 322ଟି ସବ୍ ରେଜିଷ୍ଟର ଅଫିସ ରହିଛି। ଆଗକୁ ଆହୁରି ସବ୍ ରେଜିଷ୍ଟର ଅଫିସ କାର୍ଯ୍ୟକ୍ଷମ ହେବା ପରେ ଜମି କିଣାବିକା, ପଞ୍ଜୀକରଣ ଆହୁରି ସହଜ ହେବ। ନମ୍ବର 9, ଏବେ ମାତ୍ର 8 ଦିନରେ ମିଳିଯିବ ପିଏଫ୍ର ସମ୍ପୂର୍ଣ୍ଣ ଟଙ୍କା। ଇପିଏଫ୍ଓ 3.0 ଉପରେ ଆସିଲା ବଡ଼ ଅପଡେଟ୍। କେନ୍ଦ୍ର ସରକାର ରାଜ୍ୟସଭାକୁ ସୂଚନା ଦେଇଛନ୍ତି ଯେ ଅନଲାଇନ୍ ଇପିଏଫ୍ କ୍ଲେମ୍ଗୁଡ଼ିକ ପ୍ରକ୍ରିୟାକରଣ କରିବାକୁ ଏବେ ହାରାହାରି ମାତ୍ର 8 ଦିନ ସମୟ ଲାଗିବ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ସୂଚନା ସଠିକ୍ ଥାଏ ଏବଂ ଆପଣଙ୍କର କେୱାଇସି ସମ୍ପୂର୍ଣ୍ଣ ହୋଇଥାଏ, ତେବେ ଗୋଟିଏ ସପ୍ତାହ ଭିତରେ ଆପଣଙ୍କ ଆକାଉଣ୍ଟରେ ପାଣ୍ଠି ଜମା ହୋଇଯିବ। ସରକାରଙ୍କ କହିବା ଅନୁସାରେ, ଯଦି କର୍ମଚାରୀଙ୍କର କେୱାଇସି ସମ୍ପୂର୍ଣ୍ଣ ଏବଂ ସଠିକ୍ ଅଛି, ତେବେ ପିଏଫ୍ ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରାଯାଉଛି। ପୂର୍ବରୁ ପିଏଫ୍ କ୍ଲେମ୍ ପାଇଁ ମାସ ମାସ ଅପେକ୍ଷା କରିବାକୁ ପଡୁଥିଲା, କିନ୍ତୁ ଇପିଏଫ୍ଓ 3.0 ପରେ ଏବେ ଏହି ସମସ୍ୟା ବହୁ ମାତ୍ରାରେ କମିଯାଇଛି। ସରକାରୀ ତଥ୍ୟ ଅନୁଯାୟୀ 2025-26 ଆର୍ଥିକ ବର୍ଷରେ ଜାନୁଆରୀରେ ଯାହାକି ଇପିଏଫ୍ଓ 8 କୋଟିରୁ ଅଧିକ କ୍ଲେମ୍ ପ୍ରକ୍ରିୟାକରଣକୁ ପ୍ରୋସେସିଂ କରିଛି। ଏହି ସଂଖ୍ୟା ଏବେ ପୂର୍ବ ବର୍ଷ ଅପେକ୍ଷା ଆହୁରି ଅଧିକ ହୋଇଯାଇଛି। ବର୍ତ୍ତମାନ ନିଯୋଜକଙ୍କର ଅନୁମତି ବିନା ପିଏଫ୍ ଟ୍ରାନ୍ସଫର ହୋଇପାରିବ। ଯେଉଁ କର୍ମଚାରୀଙ୍କର ଇ କେୱାଇସି ସମ୍ପୂର୍ଣ୍ଣ ଅଛି, ସେମାନେ ନିଜେ ଅନଲାଇନରେ ପିଏଫ୍ ଟ୍ରାନ୍ସଫର କ୍ଲେମ୍ କରିପାରିବେ। ବିଶେଷ କରି ବାରମ୍ବାର ଚାକିରି ବଦଳାଉଥିବା କର୍ମଚାରୀଙ୍କ ପାଇଁ ଏହା ବହୁତ ସୁବିଧାଜନକ ହେବ। ତେବେ କର୍ମଚାରୀମାନେ ଏବେ ନିଜର ନାମ, ଜନ୍ମ ତାରିଖ କିମ୍ବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଅପଡେଟ୍ କିମ୍ବା ସଂଶୋଧନ ନିଜେ ହିଁ କରିପାରିବେ। ପୂର୍ବରୁ ଏଥିପାଇଁ ବାରମ୍ବାର କାର୍ଯ୍ୟାଳୟକୁ ଯିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ଏହି ପ୍ରକ୍ରିୟା ଅନଲାଇନ୍ ଏବଂ କମ୍ ସମୟରେ ହୋଇଯିବ। ନମ୍ବର 10, ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଭେଟି। ମହିଳାଙ୍କୁ ମିଳିବ 60,000 ଟଙ୍କା। ଯୋଜନାର ଶୁଭାରମ୍ଭ ହୋଇସାରିଛି। 201 ଜଣ କନ୍ୟାଙ୍କର ଶୁଭ ବିବାହ ସମ୍ପୂର୍ଣ୍ଣ ରହିଛି। ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ବିବାହ ମଣ୍ଡପରେ କର୍ତ୍ତା ଭାବରେ ହୋମକୁଣ୍ଡରେ ଆହୁତି ପ୍ରଦାନ କରି ନବ ଦମ୍ପତିକୁ ଆଶୀର୍ବାଦ କରିଛନ୍ତି। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମର ଲକ୍ଷ୍ୟ ହେଉଛି ଏଭଳି ଏକ ଓଡ଼ିଶା ଗଢ଼ିବା, ଯେଉଁଠି କୌଣସି କନ୍ୟା ଆର୍ଥିକ ଦୁର୍ବଳତା କିମ୍ବା ସାମାଜିକ ଚାପ ହେତୁ ବିବାହର ପ୍ରାପ୍ତ ବୟସ ପୂର୍ବରୁ ବିବାହ କରିବାକୁ ବାଧ୍ୟ ହେବେ ନାହିଁ। ଆହୁରି ମଧ୍ୟ ଏହି ଯୋଜନା ସମାଜକୁ ଏକ ନୂତନ ବାର୍ତ୍ତା ଦେବ ଯେ ଝିଅମାନେ ପିତାମାତାଙ୍କ ପାଇଁ ବୋଝ ନୁହନ୍ତି। ତେବେ ଏହି ଯୋଜନାରେ ସାମିଲ ହେବା ପାଇଁ କନ୍ୟାର ବୟସ 18ରୁ 35 ବର୍ଷ ଏବଂ ବରର ବୟସ 21ରୁ 35 ବର୍ଷ ବୟସ ହୋଇଥିବା ଆବଶ୍ୟକ ଏବଂ ଏଥିପାଇଁ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଏହି ଯୋଜନାରେ ଯୋଗ୍ୟ କନ୍ୟାଙ୍କୁ 60,000 ଟଙ୍କାର ସହାୟତା ମିଳୁଛି। 45,000 ଟଙ୍କା ସିଧାସଳଖ କନ୍ୟାର ବ୍ୟାଙ୍କ ଆକାଉଣ୍ଟକୁ ଏବଂ 15,000 ଟଙ୍କା ବିବାହ କାର୍ଯ୍ୟ ସମ୍ପାଦନ ପାଇଁ ଖର୍ଚ୍ଚ କରାଯାଉଛି। ଯୋଗ୍ୟ ଦମ୍ପତିମାନଙ୍କୁ ଜିଲ୍ଲା କିମ୍ବା ବ୍ଲକ ସ୍ତରରୁ ଚୟନ କରାଯାଉଛି। ଏହି ଯୋଜନା ମୁଖ୍ୟତଃ ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାରଙ୍କ ଉପରେ।
ବିବାହର ଆର୍ଥିକ ଭାରକୁ ଲାଘବ କରିବ। ତା ସହିତ ମହିଳାଙ୍କର ସମ୍ମାନ, ସାମାଜିକ ସୁରକ୍ଷା, ବିଧବା ପୁନଃ ବିବାହକୁ ଉତ୍ସାହ କରିବା ଏବଂ ଯୌତୁକ ପ୍ରଥାକୁ ନିବାରଣ କରିବା ଦିଗରେ ବହୁ ପରିମାଣରେ ସାହାଯ୍ୟ କରିବ। ନମ୍ବର 11, 28ଟି ଏନ୍ଏସି, 7ଟି ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। 18 ଜିଲ୍ଲାପାଳଙ୍କୁ ପୌର ପ୍ରଶାସନର ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ପକ୍ଷରୁ ନିକଟରେ ଘୋଷଣା ହୋଇଥିବା ନୂଆ 28ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ 7ଟି ପୌରପାଳିକାର ନିର୍ବାଚନ ଲାଗି ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସଂକ୍ରାନ୍ତରେ ରାଜ୍ୟ ପୌର ପ୍ରଶାସନ ନିର୍ଦ୍ଦେଶକ ଯାହାକି ଜିଲ୍ଲାପାଳଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ସରକାରଙ୍କ ପକ୍ଷରୁ ସମ୍ପୃକ୍ତ ନୂତନ ଏନ୍ଏସି ଏବଂ ପୌରପାଳିକାଗୁଡ଼ିକର ୱାର୍ଡ ସୀମା ନିର୍ଦ୍ଧାରଣ ସହିତ ଆସନ ସଂରକ୍ଷଣ ପ୍ରକ୍ରିୟା ତୁରନ୍ତ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ନୟାଗଡ଼, କଳାହାଣ୍ଡି, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ରାୟଗଡ଼ା, ସମ୍ବଲପୁର ଏବଂ ସୁବର୍ଣ୍ଣପୁରର ଜିଲ୍ଲାପାଳଙ୍କୁ ପତ୍ର ମାଧ୍ୟମରେ ଜଣାଯାଇଛି। ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏନେଇ ସରକାରଙ୍କୁ ଓଡ଼ିଶା ପୌରପାଳିକା ଆଇନ ଅନୁଯାୟୀ ଅବଗତ କରାଇବା ପରେ ସରକାର ଏହାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଉକ୍ତ ନୂତନ ଏନ୍ଏସି ଏବଂ ପୌରପାଳିକାର ସୀମା ନିର୍ଦ୍ଧାରଣ ସହିତ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ହେବ। ନମ୍ବର 12, ଖୁବ୍ ଶୀଘ୍ର ଅବସର ନେବେ ପ୍ରଥମ ବ୍ୟାଚ୍, ମିଳିବ ସେମାନଙ୍କୁ ପେନ୍ସନ୍। ଅଗ୍ନିପଥ ଯୋଜନାରେ ବର୍ତ୍ତମାନର ବ୍ୟବସ୍ଥା ଅନୁଯାୟୀ 4 ବର୍ଷ ସେବା ସମାପ୍ତ କରିବା ପରେ ଅଗ୍ନିବୀରମାନେ ପାରମ୍ପରିକ ପେନ୍ସନ୍ କିମ୍ବା ଗ୍ରାଚୁଇଟି ପାଇବେ ନାହିଁ। ପେନ୍ସନ୍ ସୁବିଧା କେବଳ ସଶସ୍ତ୍ର ବାହିନୀର ନିୟମିତ କ୍ୟାଡରରେ ଯୋଗ ଦେଉଥିବା ଲୋକମାନଙ୍କୁ ମିଳିବ। ଏହାର ଅର୍ଥ ହେଉଛି ସ୍ଥାୟୀ ଭାବରେ ରଖାଯାଇ ନଥିବା 75% ଅଗ୍ନିବୀର ଜୀବନବ୍ୟାପୀ ପେନ୍ସନ୍ ପାଇବେ ନାହିଁ। ପେନ୍ସନ୍ ପରିବର୍ତ୍ତେ ଅବସର ଗ୍ରହଣ କରୁଥିବା ଅଗ୍ନିବୀରମାନେ ପ୍ରାୟ 11 ଲକ୍ଷ ଟଙ୍କାର ଏକକାଳୀନ ସେବା ପାଣ୍ଠି ପ୍ୟାକେଜ୍ ପାଇବେ। ଏହି ରାଶି ଅଗ୍ନିବୀରଙ୍କ ମାସିକର ଅବଦାନ ଏବଂ ସରକାରଙ୍କଠାରୁ ଅବଦାନ ଏବଂ ସୁଧ ମାଧ୍ୟମରେ ସଂଗ୍ରହ ହେବ। 4 ବର୍ଷ ପରେ ସମସ୍ତ ଅଗ୍ନିବୀର ଅବସର ନେବେ ନାହିଁ। କାର୍ଯ୍ୟଦକ୍ଷତା, ଶୃଙ୍ଖଳା ଏବଂ ଚିକିତ୍ସା ଫିଟନେସ୍ ଆଧାରରେ ପ୍ରତ୍ୟେକ ବ୍ୟାଚ୍ର 25% ସଶସ୍ତ୍ର ବାହିନୀର ନିୟମିତ କ୍ୟାଡରରେ ସାମିଲ ହେବେ। ମନୋନୀତ ବ୍ୟକ୍ତିମାନେ ପେନ୍ସନ୍ ଏବଂ ଅନ୍ୟାନ୍ୟ ଦୀର୍ଘକାଳୀନ ସୁବିଧା ପାଇବା ପାଇଁ ଯୋଗ୍ୟ ମଧ୍ୟ ହେବେ। 4 ବର୍ଷ ପରେ ଚାକିରି ଛାଡ଼ିଥିବା 75% ଲୋକଙ୍କ ପାଇଁ ସରକାର ଅନେକ ପୋଷ୍ଟ ସେବା ସୁଯୋଗ ଘୋଷଣା କରିଛନ୍ତି। ଗୃହ ମନ୍ତ୍ରାଳୟ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଯେଭଳିକି ସିଆର୍ପିଏଫ୍ ଏବଂ ବିଏସ୍ଏଫ୍, ସିଆଇଏସ୍ଏଫ୍ ଏବଂ ଆସାମ ରାଇଫଲ୍ସରେ ଅଗ୍ନିବୀରଙ୍କ ପାଇଁ 50% ପର୍ଯ୍ୟନ୍ତ ଖାଲି ପଦବୀ ସଂରକ୍ଷଣ ରଖିଛନ୍ତି। ନମ୍ବର 13, ଗହଣା ପ୍ରେମୀଙ୍କ ପାଇଁ ଆସିଲା ଖୁସିର ଖବର। ପୁଣି ଥରେ କମିଲା ସୁନା ଏବଂ ରୂପାର ଦର। 24 କ୍ୟାରେଟ୍ ସୁନା ଯାହାକି 1420 ଟଙ୍କା ଖସିଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1300 ଟଙ୍କା ଖସିଛି। ସେହିଭଳି ରୂପାର ଦର 20,000 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା ଖସିବା ପରେ 10 ଗ୍ରାମ ପିଛା 1,51,750 ଟଙ୍କା ହୋଇଛି। ସେଭଳି 22 କ୍ୟାରେଟ୍ ସୁନା 1,39,100 ଟଙ୍କାକୁ ଖସିଛି। ରୂପା 20,000 ଟଙ୍କା ହ୍ରାସ ହେବା ପରେ 2,80,000 ଟଙ୍କାରେ ପହଞ୍ଚିଛି। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,51,000 ଟଙ୍କା ରହିଛି। 22 କ୍ୟାରେଟ୍ର ଦର 1,39,000 ଛୁଇଁ ସାରିଛି। ତେବେ ଏହି ରେଟ୍ଟି ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ସେଭଳି ଭାବରେ ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,51,700 ଟଙ୍କା ଏବଂ 22 କ୍ୟାରେଟ୍ର ଦର 1,40,000 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ଦର 1,51,500 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ଦର 1,39,250 ମଧ୍ୟ ରହିଛି। ଚେନ୍ନାଇରେ 24 କ୍ୟାରେଟ୍ର ଦାମ 1,53,000 ଏବଂ 22 କ୍ୟାରେଟ୍ର ଦର 1,40,000 ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,80,000 ଟଙ୍କା ରହିଛି। ନମ୍ବର 14, ହ୍ୱାଟ୍ସଆପ୍କୁ ସୁପ୍ରିମକୋର୍ଟଙ୍କର ଚେତାବନୀ, ଯଦି ଭାରତୀୟ ସମ୍ବିଧାନକୁ ଅନୁସରଣ କରିପାରୁନ ତେବେ ଭାରତ ଛାଡ଼ିଦିଅ। ଯଦି ତୁମେ ଭାରତୀୟ ସମ୍ବିଧାନକୁ ଅନୁସରଣ କରିପାରୁନାହଁ ତେବେ ଭାରତରେ ରହିବା ଛାଡ଼ିଦିଅ। ଭାରତର ଯେକୌଣସି ନାଗରିକଙ୍କର ବ୍ୟକ୍ତିଗତ ତଥ୍ୟ ସହିତ ଖେଳିବାର ହ୍ୱାଟ୍ସଆପ୍ର କୌଣସି ଅଧିକାର ନାହିଁ। ବାଣିଜ୍ୟିକ ଉଦ୍ଦେଶ୍ୟରେ ବ୍ୟବହାର ହୋଇପାରିବ ନାହିଁ ନାଗରିକଙ୍କର ୟୁଜର୍ସ ଡାଟା। ଭାରତର ଗୋପନୀୟତା ସହିତ ନ ଖେଳିବା ପାଇଁ ହ୍ୱାଟ୍ସଆପ୍ର ପ୍ୟାରେଣ୍ଟାଲ କମ୍ପାନୀ ମେଟାକୁ ଏଭଳି କଡ଼ା ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ। ଆମେରିକୀୟ କମ୍ପାନୀ ମେଟାକୁ ଏହି ଚେତାବନୀ ଦେଇଛନ୍ତି ସିଜେଆଇ। ବର୍ତ୍ତମାନ ଆମ ଦେଶର କୌଣସି ବି ଗୋଟିଏ ତଥ୍ୟ ସେୟାର କରିବା ପାଇଁ ଅନୁମତି ଦିଆଯାଇପାରିବ ନାହିଁ। ହ୍ୱାଟ୍ସଆପ୍ ପ୍ରାଇଭେସି ପଲିସିକୁ ଭିତ୍ତି କରି ହୋଇଥିବା ଆବେଦନ ଉପରେ ଏହି ରାୟ ଶୁଣାଇଛନ୍ତି। ନମ୍ବର 15, ଆସନ୍ତା 19 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। 19 ତାରିଖରୁ ଆରମ୍ଭ ହୋଇ 2ରେ ସରିବ। ଓଏମ୍ଆର୍ ସିଟ୍ ଏବଂ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ବଳୟରେ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଛି। ରାଜ୍ୟର 3082ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,60,000 ଜଣ ଛାତ୍ରଛାତ୍ରୀ। ଏଥିପାଇଁ 322ଟି ନୋଡାଲ ସେଣ୍ଟର ପ୍ରସ୍ତୁତ କରିଛି ବୋର୍ଡ। ନୋଡାଲ ସେଣ୍ଟରଗୁଡ଼ିକରେ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ସୁରକ୍ଷା ପର୍ଯ୍ୟାୟରେ ରଖାଯିବ। ସମସ୍ତ ନୋଡାଲ ସେଣ୍ଟରକୁ ଭାଇରାଲ ରେଜିଷ୍ଟାନ୍ସ।
କରାଯାଇଛି। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସହିତ ସଂସ୍କୃତ ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ଏହି ଏକା ସମୟରେ ଗୋଟିଏ ସିଟିଂରେ ଅନୁଷ୍ଠିତ ହେବ। ଗତବର୍ଷ ଭଳି ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ଏବଂ ୱାଟର ମାର୍କ ରଖିଛି ବୋର୍ଡ, ଯାହା ପ୍ରଶ୍ନପତ୍ର ଭାଇରାଲ ହେଲେ ସହଜରେ ଜାଣିହେବ। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍ ହେବ। ସମସ୍ତ ପରୀକ୍ଷା କେନ୍ଦ୍ର ଏବଂ ନୋଡାଲ ସେଣ୍ଟର ଏହିଠାରୁ କଣ୍ଟ୍ରୋଲ କରିବାର ବ୍ୟବସ୍ଥା ରଖିବେ। ନମ୍ବର 16, ସବୁଦିନ ସଞ୍ଚୟ କରନ୍ତୁ ମାତ୍ର 12 ଟଙ୍କା 50 ପଇସା, ଆଉ ପ୍ରତି ମାସରେ ପାଇବେ ପେନ୍ସନ୍। ଯଦି ଆପଣ ଏକ ପେନ୍ସନ୍ ଯୋଜନା ଖୋଜୁଛନ୍ତି ଯାହା ଆପଣଙ୍କୁ କମ୍ ପ୍ରିମିୟମ ଦେଇ ଜୀବନବ୍ୟାପୀ ପେନ୍ସନର ରୋଜଗାର କରିବା ପାଇଁ ଅନୁମତି ଦେବ, ତେବେ ଅଟଳ ପେନ୍ସନ୍ ଯୋଜନା ଏକ ଭଲ ବିକଳ୍ପ। ମୋଦି କ୍ୟାବିନେଟ୍ 2030-31 ପର୍ଯ୍ୟନ୍ତ ଅଟଳ ପେନ୍ସନ୍ ଯୋଜନା ଜାରି ରଖିବା ପାଇଁ ଅନୁମୋଦନ କରିଛନ୍ତି। ଏହା ଅଧିକରୁ ଅଧିକ ବରିଷ୍ଠ ନାଗରିକଙ୍କୁ ଏହାର ଲାଭ ପାଇବା ପାଇଁ ଅନୁମତି ଦେବ। ଅଟଳ ପେନ୍ସନ୍ ଯୋଜନା ଭାରତ ସରକାରଙ୍କର ଏକ ପେନ୍ସନ୍ ଯୋଜନା। ଏହି ଯୋଜନା 18ରୁ 40 ବର୍ଷ ବୟସର ଭାରତୀୟ ନାଗରିକଙ୍କ ପାଇଁ ଖୋଲା, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି। ଏହି ଯୋଜନାର ଲକ୍ଷ୍ୟ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ବୃଦ୍ଧାବସ୍ଥାରେ ସାହାଯ୍ୟ କରିବ। 18ରୁ 40 ବର୍ଷ ବୟସର ଯେକୌଣସି ବ୍ୟକ୍ତି ଅଟଳ ପେନ୍ସନ୍ ଯୋଜନାର ଆକାଉଣ୍ଟ ଖୋଲିପାରିବେ। ଯୋଜନାରେ ଯୋଗଦାନ ପାଇଁ ଏକ ସଞ୍ଚୟ bank account, Aadhaar card, mobile number ଥିବା ଆବଶ୍ୟକ। ତା ସହିତ ନିଜର ଏକ ଫଟୋ କପି ମଧ୍ୟ ଦେବାକୁ ପଡ଼ିବ। ପେନ୍ସନ୍ ଯୋଜନା 60 ବର୍ଷ ବୟସରେ ପହଞ୍ଚିବା ପରେ ଆପଣ ମାସିକ 1000ରୁ 5000 ପର୍ଯ୍ୟନ୍ତ ପେନ୍ସନ୍ ପାଇବେ। ଆପଣଙ୍କୁ ପ୍ରତି ମାସରେ କେବଳ 376 ଟଙ୍କା ଜମା କରିବାକୁ ପଡ଼ିବ। ଏହି ଯୋଜନାରେ 1000ରୁ 5000 ପାଇବା ପାଇଁ ପ୍ରତି ମାସରେ 42 ଟଙ୍କାରୁ ନେଇ 376 ଟଙ୍କା ନିବେଶ କରିବେ ଏବଂ ଏହି ନିବେଶ ପାଇଁ ସେମାନଙ୍କୁ 18 ବର୍ଷ ବୟସରେ ଯୋଜନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଆବେଦନକାରୀଙ୍କର ବୟସ 40 ବର୍ଷ କିମ୍ବା ତାଠାରୁ ଅଧିକ, ତେବେ ସେମାନଙ୍କୁ ପ୍ରତି ମାସରେ 291 ଟଙ୍କାରୁ 1454 ପର୍ଯ୍ୟନ୍ତ ମାସିକ ଅବଦାନ ରଖିବାକୁ ପଡ଼ିବ। ଏହା ଫଳରେ ପ୍ରତି ମାସରେ 5000 ଟଙ୍କାର ପେନ୍ସନ୍ ପାଇବେ। ନମ୍ବର 17, ସବୁ ସୀମା ପାର କଲା ପାକିସ୍ତାନ, ଏବେ ବ୍ୟାନ୍ କରିବ ଆଇସିସି। ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିବା ପରେ ନେଲା ଆଉ ଏକ ବଡ଼ ନିଷ୍ପତ୍ତି। 2026 ଟି-20 ବିଶ୍ୱକପ୍ରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ 15 ଫେବୃଆରୀରେ ହେବାକୁ ସ୍ଥିର ହୋଇଛି। ହେଲେ ଏହି ମ୍ୟାଚ୍ ପିସିବି ଖେଳିବା ପାଇଁ ମନା କରୁଛି। ତଥାପି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିବାଦ ଜାରି ରହିବ, କାରଣ ପାକିସ୍ତାନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ ସମ୍ପର୍କରେ ପିସିବି ଆଇସିସିକୁ ଆନୁଷ୍ଠାନିକ ଇମେଲ୍ ପଠାଇବ ନାହିଁ। ଭାରତରେ ଖେଳିବାକୁ ମନା କରିବାରୁ ଆଇସିସି ପୂର୍ବରୁ ବାଂଲାଦେଶକୁ ବର୍ତ୍ତମାନ ଟି-20 ବିଶ୍ୱକପ୍ରୁ ବାଦ୍ ଦେଇଥିଲା। ଯଦିଓ ବିସିବି ଆନୁଷ୍ଠାନିକ ଭାବରେ ଆଇସିସି ସହିତ ଜଡ଼ିତ ଥିଲା, ପାକିସ୍ତାନ ଏଭଳି ନ କରିବାକୁ ନିଷ୍ପତ୍ତି ନେଇଛି। କିଛିଦିନ ପୂର୍ବରୁ ପିସିବି ଘୋଷଣା କରିଥିଲା ଯେ ସେମାନଙ୍କର ଦଳ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବ, କିନ୍ତୁ ଭାରତ ବିପକ୍ଷରେ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍କୁ ବର୍ଜନ କରିବ। ବିସିସିଆଇ କହିଛି ଯେ ଆଇସିସି ଠାରୁ ସୂଚନା ନ ପାଇବା ପର୍ଯ୍ୟନ୍ତ ଏହି ବିଷୟରେ କୌଣସି ମନ୍ତବ୍ୟ ଦେବ ନାହିଁ। ସୂତ୍ର ଅନୁସାରେ ଟି-20 ବିଶ୍ୱକପ୍ 2026ରେ ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିବା ସମ୍ପର୍କରେ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସିକୁ ଏକ ଆନୁଷ୍ଠାନିକ ଇମେଲ୍ ପଠାଇବ ନାହିଁ। ଯଦି ପିସିବି ଏ ସମ୍ପର୍କରେ ଇମେଲ୍ ନ ପଠାଏ, ତେବେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ସକ୍ରିୟ ରହିବ ଏବଂ ବିବାଦ ଜାରି ରହିବ। ରିପୋର୍ଟ ଅନୁଯାୟୀ ଆଇସିସି ପିସିବି ଠାରୁ ଆନୁଷ୍ଠାନିକ ସୂଚନାକୁ ଅପେକ୍ଷା କରିଛି। ଯଦି ଆଇସିସି ଆନୁଷ୍ଠାନିକ ସୂଚନା ପାଏ ନାହିଁ, ତେବେ ସେମାନଙ୍କୁ ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ ନିଷ୍ପତ୍ତି ନେବା ପୂର୍ବରୁ ଅପେକ୍ଷା କରିବାକୁ ପଡ଼ିବ।